ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆଗାମୀ ଦିନରେ ବୃହସ୍ପତି ସଞ୍ଚରଣ ହେଉଛନ୍ତି ଏବଂ ଏହି ବୃହସ୍ପତି ସଞ୍ଚରଣ ଫଳରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ କ୍ଷେତ୍ରରେ ଅଧିକ ସଫଳତା ରହିବ ଏବଂ ଏହା ସହିତ ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଏହା ସହିତ ଯେଉଁ ରାଶିମାନଙ୍କ ପାଇଁ ବୃହସ୍ପତି ଅଶୁଭତ୍ୱ ରହିବେ, ସେମାନଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ହୋଇପାରେ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ମାର୍ଚ୍ଚ ମାସ 30 ତାରିଖ ଦିନ ବୃହସ୍ପତି ମକର ରାଶିରେ ପ୍ରବେଶ କରିବେ ଏବଂ ବୃହସ୍ପତି ହେଉଛନ୍ତି ସର୍ବାଧିକ ନୈସର୍ଗିକ ଶୁଭ ଗ୍ରହ। ଯେଉଁ ସ୍ଥାନକୁ ତାଙ୍କର ଦୃଷ୍ଟିଗତ ପ୍ରଭାବ ରହେ, ଅମୃତ ତୁଲ୍ୟ ଫଳ ମଧ୍ୟ ସେ ଭାବର ବୃଦ୍ଧି ପାଏ ଏବଂ ବୃହସ୍ପତି ପ୍ରାୟତଃ ଶୁଭ କାର୍ଯ୍ୟଗୁଡ଼ିକ ବା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଇଥାନ୍ତି ଏବଂ ଯେବେ ଯେବେ ତାଙ୍କର ଗୋଚରରେ ଶୁଭ ସ୍ଥାନ ବା ଶୁଭ ସ୍ଥାନରେ ସେ ଯେତେବେଳେ ଆସିଯାଆନ୍ତି, ସେ ସମୟରେ ପ୍ରାୟତଃ ପୂର୍ବରୁ ରାଶିରେ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ସେ ରାଶିମାନଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ ହୁଏ ଏବଂ କାର୍ଯ୍ୟକ୍ଷେତ୍ରରେ ସେମାନେ ସଫଳତା ପାଇବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମଧ୍ୟ ପାଇଥାନ୍ତି। ଇଏ ଯେଉଁ ସମୟ ରହିବ, ପ୍ରାୟତଃ ମାର୍ଚ୍ଚ ମାସ 30ରୁ ଜୁନ ମାସ 30 ମଧ୍ୟରେ ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ରାଶିକୁ ଗୁରୁଶୁଦ୍ଧି ରହିବ। କିନ୍ତୁ ଗୁରୁଶୁଦ୍ଧି କିଛି ରାଶିକୁ ନ ରହିଥିଲେ ମଧ୍ୟ ବିବାହ ଆଦି କାର୍ଯ୍ୟରେ ମଧ୍ୟ କିଛି ରାଶି ମଧ୍ୟ ସଫଳ ହେବେ, ସେ ବିଷୟରେ ଜାଣିବା। ଆସନ୍ତୁ ଯଦି ବିବାହ କ୍ଷେତ୍ର ଦେଖିବା, ବିଶେଷ କରି ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମୀନ ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ କ୍ଷେତ୍ରରେ ଯଦି କିଛି ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ଏ ବୃହସ୍ପତି ସଞ୍ଚରଣ ମକର ରାଶିକୁ ହେଲା ପରେ ନିଶ୍ଚିତ ପ୍ରକାରେ ସେମାନେ ଏ କ୍ଷେତ୍ରରେ ସଫଳତା ପାଇବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ହେବାକୁ ମଧ୍ୟ ଆଗାମୀ ଦିନରେ ଯାଉଛି। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ସନ୍ତାନ ସୁଖ ଗର୍ଭଧାରଣର ସମୟ ଦେଖିବା, ବିଶେଷ କରି ବୃଷ ରାଶି, କନ୍ୟା ରାଶି, ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନର ସୁଖ ଅଧିକ ରହିବ ଏବଂ ନୂତନ ଗର୍ଭ ଧାରଣ କରିବା ପାଇଁ ମଧ୍ୟ ଏ ସମୟ ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆମେ ଦେଖିବା, ବିଶେଷ କରି ମେଷ, ମିଥୁନ, ସିଂହ, ତୁଳା, ବିଛା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ପ୍ରାୟତଃ ସୁଧିରେ ରହିବେ ନାହିଁ। ତେଣୁ କିଛି କିଛି କ୍ଷେତ୍ରରେ ସେମାନେ ସମସ୍ୟା ମଧ୍ୟ ପାଇବେ ବା ସମସ୍ୟାରେ କିଛି କିଛି ଗତି କରିବେ। ଏବଂ ଯେଉଁ ରାଶିମାନଙ୍କର ଶୁଭତ୍ୱ ରହିବ, ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ରାଶି ମାନଙ୍କର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସମସ୍ୟା ପୂର୍ବରୁ କିଛି କିଛି ଲାଗି ରହୁଥିଲା, ସେମାନଙ୍କର ମଧ୍ୟ ସମସ୍ୟା କିଛି ପରିମାଣରେ ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ ରହିଛି। ପ୍ରଥମେ ଯଦି ବୃହସ୍ପତିଙ୍କର ଅଶୁଭତ୍ୱ ଆପଣଙ୍କୁ ଫଳ ମିଳୁଛି, ବିଶେଷ କରି ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଯଦି ଗାଧେଇବେ, ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ବସ୍ତ୍ର ଯଦି ପରିଧାନ କରିବେ, ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ମା ତାରାଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ଗୁରୁଜନ ଏବଂ ବ୍ରାହ୍ମଣ ବ୍ୟକ୍ତିମାନଙ୍କୁ ସମ୍ମାନ କରିବେ, ବ୍ରାହ୍ମଣ ବ୍ୟକ୍ତିମାନଙ୍କୁ ଘିଅ, ପାଚିଲା କଦଳୀ, ଅନ୍ୟାନ୍ୟ ଫଳମୂଳ ଏବଂ ହଳଦିଆ ରଙ୍ଗର ବୁନ୍ଦି ଲଡ଼ୁ ଯଦି ଦାନ କରିବେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ଏହା ସହିତ ହଳଦିଆ ରଙ୍ଗର ବସ୍ତ୍ର ଯଦି ମଧ୍ୟ ଗୁରୁବାର ଦିନ ମଧ୍ୟ ଦାନ କରିବେ, ତାହେଲେ ମଧ୍ୟ ଶୁଭ ଫଳ ମିଳିବ। ଏବଂ ଏ ସମୟରେ ଯଦି ଆପଣଙ୍କର କିଛି ଅଶୁଭତ୍ୱ ରହୁଛି, ତାହେଲେ ଯଦି ଆପଣଙ୍କର ମେଷ ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ସିଂହ ଲଗ୍ନ କିମ୍ବା କର୍କଟ ଲଗ୍ନ ହୋଇଛି କିମ୍ବା ବିଛା ଲଗ୍ନ ହୋଇଛି, ତାହେଲେ ଆପଣ ଯଦି ପୋଖରାଜ ମଧ୍ୟ ଧାରଣ କରିବେ ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ଏବଂ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ 108 ଥର ଲେଖାଏଁ। ଏହା ସହିତ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ ପ୍ରତ୍ୟେକ ଦିନ। ସ୍ନାନ ପରେ ପ୍ରତ୍ୟେକ ଦିନ ମଥାରେ କେଶର ଲଗାନ୍ତୁ ଏବଂ ନାଭିରେ ମଧ୍ୟ କେଶର ଲଗାନ୍ତୁ। ଶୁଭଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଅନ୍ୟାନ୍ୟ କିଛି ପ୍ରତିକାର ଆମେ ଦେଖିବା, ବ୍ରହ୍ମଯଷ୍ଟି ମୂଳକୁ ଆପଣ ଗୁରୁବାର ଦିନ ସଂଗ୍ରହ କରିବେ ଏବଂ ପୂଜାର୍ଚ୍ଚନା କରି ତାକୁ ଆଣିବେ ଏବଂ ନିଜ ବାହୁରେ ଯଦି ହଳଦିଆ ସୂତାରେ ଯଦି ବାନ୍ଧିବେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।